ଆମେରିକା ଏୟାରଲାଇନ୍ସ ବିମାନକୁ ବୋମା ଧମକ। ମଝି ଆକାଶରେ ଏସ୍କର୍ଟ କଲା ଦୁଇଟି ଫାଇଟର ଜେଟ୍। ନ୍ୟୁୟର୍କରୁ ନୂଆଦିଲ୍ଲୀ ଆସୁଥିବା ଆମେରିକା ଏୟାରଲାଇନ୍ସର ବିମାନ AA292କୁ ବୋମା ଧମକ ପରେ ଇଟାଲୀର ରୋମକୁ ଡାଇଭର୍ଟ ହେଲା ଦୁଇଟି ଯୁଦ୍ଧ ବିମାନ। ଏହି ଯାତ୍ରୀବାହୀ ବିମାନକୁ ଏସ୍କର୍ଟ କଲେ। ଜନ୍ ଏଫ୍ କେନେଡି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଉଡ଼ାଣ ଭରିଥିଲା। ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଅବତରଣ କରିଥାନ୍ତା। ମଝି ଆକାଶରେ ବୋମା ଧମକ ପରେ ଇଟାଲୀ ଏୟାରଫୋର୍ସର ଦୁଇଟି ଫାଇଟର ଜେଟ୍ ଏସ୍କର୍ଟ କରିଛନ୍ତି। ଇଏ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଆମେରିକା ବିମାନକୁ ଯେଉଁଭଳି ଭାବରେ ବୋମା ଧମକ ମିଳିଛି, ଯେଉଁ ବିମାନ ନୂଆଦିଲ୍ଲୀ ମାନେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଆସିଥାନ୍ତା, ମଝି ଆକାଶରେ ବୋମା ଧମକ ମିଳିଲା ଏବଂ ତାପରେ ଦୁଇଟି ବିମାନ ତାକୁ ଏସ୍କର୍ଟ କଲେ। ସାଧାରଣତଃ ଏଇଭଳି ସିଚୁଏସନରେ କ'ଣ ପରିସ୍ଥିତି ଥାଏ, ବ୍ରିଗେଡିୟର ରାଉତ?
ନିଶ୍ଚିତ, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ତ ନୁହେଁ, ଏମିତି ଆଗରୁ ମଧ୍ୟ ହେଇଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକାର ପରିପ୍ରେକ୍ଷୀ ଆଉ ପରିସ୍ଥିତି ଲାଗି ରହିଛି, ଆମେରିକା, ରାଷିଆ, ୟୁକ୍ରେନ, ଟର୍କି, ଆଉ ଦେଖନ୍ତୁ ହମାସ, ଇସ୍ରାଏଲ, ଇରାନ, ଏଇ ପରିପ୍ରେକ୍ଷୀରେ ଗୋଟାଏ ମଧ୍ୟ ଆକାଶରେ ଗୋଟେ ବିମାନ ଟର୍କିମାନ ସ୍ଥାନ ଟର୍କି ପାଖରେ you turn କରୁଛି। You turn କରି ତାକୁ ବମ୍ ହୋକ୍ସ ହଉ କି ସେ ସତ୍ୟ, ସେଟା ଜଣା ପଡିବନି। ଯେତେବେଳେ ଲ୍ୟାଣ୍ଡ ତ ହେଇସାରିଛି, ବର୍ତ୍ତମାନ ଯାହା କିଛି ଇନଭେଷ୍ଟିଗେସନ ହେଲା ପରେ ଜଣା ପଡିବ। ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଆଉ ଗୋଟେ ବିପଦ।
ବ୍ରିଗେଡିୟର ରାଉତ, ଯେତେବେଳେ କୌଣସି ବିମାନ ଟେକ୍ ଅଫ୍ କରିନଥାଏ, ବୋମା ଧମକ ବେଳେ ସେତେବେଳେ ସ୍ଥିତି ଟିକେ ଅଲଗା ଥାଏ। ସେତେବେଳେ ମାନେ ପୁଣି ତନ ତନ କରି ଯାଞ୍ଚ କରାଯାଏ, ପୁରା ଫ୍ଲାଇଟକୁ ଯାଞ୍ଚ କରାଯାଏ ଏବଂ ସବୁ ଯାତ୍ରୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଏ। ଯେତେବେଳେ ମଝି ଆକାଶରେ ବୋମା ଧମକ ମିଳୁଛି, ନିଶ୍ଚିତ ଭାବେ ଡେଞ୍ଜରସ୍ ହୋଇପାରେ, ବ୍ରିଗେଡିୟର ରାଉତ।
ନିଶ୍ଚୟ, ବହୁତ ଗୁଡିଏ ଡେଞ୍ଜରସ୍। ତାକୁ ଦେଖନ୍ତୁ, ସେଇଥିପାଇଁ ଦୁଇଟା ଫାଇଟର ପ୍ଲେନ ତାକୁ ଏସ୍କର୍ଟ କରିକି ରୋମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ତାକୁ ଅବତରଣ କରାଇଛନ୍ତି। ଅବତରଣ କରାଇଲା ପରେ ଯାତ୍ରୀମାନଙ୍କୁ ସେଠୁ ନିଶ୍ଚିତ ଭାବେ ବାହାର କରାହେଇଥିବ ଏବଂ ସବୁ ପ୍ରକାର ତନାଘନା, ଡିଟେଲ ଇନଭେଷ୍ଟିଗେସନ ନିଶ୍ଚିତ ଭାବେ ହେଇଥିବ। ଆଉ ଯୋଉ ପ୍ରକାର ମାନେ ଏୟାରଲାଇନ୍ସ ମନ୍ତବ୍ୟ ଦେଇଛି ଯେ ଆମେ ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ଆମେ ଏ ପ୍ରକାର ପଦକ୍ଷେପ ନେଇଛୁ, ସେଟା ଆମେରିକାନ ଫ୍ଲାଇଟ ର ଯୋଉ ଅଥରିଟି ଅଛନ୍ତି ସେମାନେ ଦେଇଛନ୍ତି। ତ ନିଶ୍ଚିତ ଭାବେ କିଛି ନା କିଛି ତାଙ୍କୁ ଗୋଟେ ଅଥେଣ୍ଟିକ ଗୋଟେ ଖବର ମିଳିଥିବ, ତାହେଲେ ଗୋଟେ
ବିଲକୁଲ, ଇଏ ଖବର ପଛର ସତ୍ୟତା କ'ଣ ଏବଂ କିଏ ଦେଇଥିଲା, ଇଏ ତ ନିଶ୍ଚିତ ରୂପେ ଯାଞ୍ଚ କରାଯିବ। କିନ୍ତୁ ଇଏ ବହୁତ ବଡ଼ ଦୁର୍ଘଟଣାକୁ ଏଡ଼ାଯାଇ ପାରିଲା, ଇଏ କୁହାଯାଇ ପାରେ। ଏବଂ ଆମେରିକାକୁ ଯେଉଁଭଳି ଭାବରେ ବିମାନକୁ ବୋମା ଧମକ ମିଳିଲା, ତାପରେ ରୋମକୁ ଡାଇଭର୍ଟ ହେଲା ବିମାନ ସୁରକ୍ଷା ଦୃଷ୍ଟିରୁ। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ।